ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଝାରସୁଗୁଡ଼ା ଶାଖା ପକ୍ଷରୁ ବ୍ରଜରାଜନଗରଠାରେ ଭବ୍ୟ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ନାଗପୁରଠାରେ ବିଜୟା ଦଶମୀ ଦିନ ପ୍ରତିଷ୍ଠା ହୋଇଥିଲା। ତେବେ ଏହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 100 ବର୍ଷ ପୂର୍ତ୍ତି ହେଉଛି। ଏହି ଉପଲକ୍ଷେ ସାରା ଭାରତବର୍ଷରେ ପ୍ରତ୍ୟେକ ବର୍ଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଏହାକୁ ବିଜୟା ଦଶମୀ ଦିନ ପାଳନ କରାଯାଏ। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଝାରସୁଗୁଡ଼ା ଶାଖା ପକ୍ଷରୁ ସଂଘର ସୁବିଧା ଦୃଷ୍ଟିରୁ ଏହି ଭବ୍ୟ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ବିଜୟା ଦଶମୀ ପୂର୍ବରୁ ପାଳନ କରାଯାଇଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ବିଜୟା ଦଶମୀରେ ନାଗପୁରଠାରେ ଆରମ୍ଭ ହୋଇଥିଲା। ଏବେ ଏ 25କୁ ଏଇଟା 100 ବର୍ଷ ତାର ପୂର୍ତ୍ତି ହେବାକୁ ଯାଉଛି। ସୋ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା ହେଇଥିବା କାରଣରୁ ସବୁ ଜାଗାରେ, ନାଗପୁର ସହିତ ଭାରତର ସବୁ ଜାଗାରେ ବା ଭାରତ ବାହାରେ ମଧ୍ୟ ବିଜୟା ଦଶମୀ ଉତ୍ସବ ପାଳନ କରାଯାଏ। ବିଜୟା ଦଶମୀ ଯଦିଓ 24 ତାରିଖରେ ପଡ଼ୁଛି, କିନ୍ତୁ ଆଜି ଏଇ ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର ସୁବିଧା ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଆଜି କରିଛନ୍ତି ଏବଂ ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ପଥ ସଞ୍ଚଳନ କଲେ ଘୋଷ ସହିତ, ତାପରେ ତାଙ୍କର କିଛି ଯେଉଁ ଶାରୀରିକ ପ୍ରଦର୍ଶନ କଲେ ଏବଂ ଏଠି ବିଜୟା ଦଶମୀ ଉତ୍ସବ ପାଳନ କଲେ। ଏଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀର ମାନେ ହେଲା ଯେ ଆମେ ମା ଦୁର୍ଗାଙ୍କଠୁ ଶକ୍ତି ପାଇବା, ଜ୍ଞାନ ପାଇବା ଏବଂ ଆମେ ସ୍ୱୟଂସେବକମାନେ ଯେଉଁ ଅଛି ବା ପ୍ରତ୍ୟେକ ଲୋକମାନେ ବି ଆମକୁ ପ୍ରଥମେ ନିଜର ପରିବାର ହେଉ ବା ଦେଶ ହେଉ ବା ବ୍ୟକ୍ତି ହେଉ, ପ୍ରଥମେ ନିଜକୁ ସୁସ୍ଥ ହେବାକୁ ପଡ଼େ। ନିଜର ଶରୀର ଶାରୀରିକ ଶକ୍ତିକୁ ବୃଦ୍ଧି କରିବା, ନିଜର ମାନସିକ ଶକ୍ତି, ମାନସିକ ଜ୍ଞାନକୁ ବୃଦ୍ଧି କରିବା, ବୌଦ୍ଧିକ ବିକାଶ କରିବା, ନିଜ ପାଖରେ ସାମାଜିକ ଚେତନାକୁ ଠିକ୍ ଭାବରେ ଆଣିବା ଏବଂ ଆଧ୍ୟାତ୍ମିକ ବିକାଶ କରିବା। ତ ଜଣେ ବ୍ୟକ୍ତିର ପୂର୍ଣ୍ଣ ବିକାଶ ପାଇଁ ଶାରୀରିକ, ବୌଦ୍ଧିକ, ମାନସିକ, ଆଧ୍ୟାତ୍ମିକ ଦୃଷ୍ଟିରୁ ଜଣକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଲକ୍ଷ୍ୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଲକ୍ଷ୍ୟ ହେଲା ଯେ ବ୍ୟକ୍ତି ନିର୍ମାଣ କରିବା, ଜଣେ ଉତ୍ତମ ବ୍ୟକ୍ତି ନିର୍ମାଣ ହେବ, ଯିଏକି ନିଜର ସମାଜ ପାଇଁ, ନିଜର ରାଷ୍ଟ୍ର ପାଇଁ, ନିଜର ଧର୍ମ ପାଇଁ, ସଂସ୍କୃତି ପାଇଁ, ପ୍ରକୃତି ପାଇଁ, ପରିବେଶ ପାଇଁ, ତାର ସୁରକ୍ଷା ପାଇଁ ନିଜର ଜୀବନକୁ ଦରକାର ପଡ଼ିଲେ ମାନେ ଜଳାଞ୍ଜଳି ଦେବ। ଏହି ପ୍ରକାର ବ୍ୟକ୍ତି ନିର୍ମାଣ କରିବା ଏବଂ ସାରା ଭାରତୀୟମାନଙ୍କୁ, ଭାରତର ସନ୍ତତିମାନଙ୍କୁ ସବୁ ଏକଜୁଟ କରିବା, ସଂଗଠିତ କରିବା ଏବଂ ରାଷ୍ଟ୍ରକୁ ଗୋଟେ ପରମ ବୈଭବଶାଳୀ ରାଷ୍ଟ୍ର ଅର୍ଥାତ୍ ରାମ ରାଜ୍ୟରେ ପ୍ରତିଷ୍ଠା କରିବା, ସର୍ବଗୁଣ ସମ୍ପନ୍ନ ଦେଶ କରିବା, ଯାହାଦ୍ୱାରା କି କ'ଣ ହେବ, ଆମେ ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହାକୁ ପୁରା କାର୍ଯ୍ୟରେ ରୂପାନ୍ତରିତ କରିବା, ଇଏ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଲକ୍ଷ୍ୟ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ନିଜର ଶାରୀରିକ ଶକ୍ତିକୁ ବୃଦ୍ଧି କରିବା, ନିଜର ମାନସିକ ଶକ୍ତିକୁ ବୃଦ୍ଧି କରିବା, ନିଜ ପାଖରେ ସାମାଜିକ ଚେତନା ଆଣିବା ଏବଂ ଆଧ୍ୟାତ୍ମିକ ବିକାଶ କରିବା ତଥା ଜଣେ ବ୍ୟକ୍ତିର ପୂର୍ଣ୍ଣ ବିକାଶ କରିବା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଲକ୍ଷ୍ୟ। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହି ଲକ୍ଷ୍ୟ ନେଇ ଏହି ଭବ୍ୟ ପଥ ସଞ୍ଚାଳନ କାର୍ଯ୍ୟକ୍ରମକୁ ହାତକୁ ନେଇଛି। Bureau report, viral Jharsuguda.
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।